ରାଜସୂୟ ଯଜ୍ଞ ବେଳେ ଭାରତର ସମସ୍ତ ରାଜା ମହାରାଜା ହସ୍ତିନାପୁରର ମହାରାଜା ଯୁଧିଷ୍ଠିରଙ୍କର ରାଜସଭାକୁ ଆସିଥିଲେ। ଲଙ୍କାର ରାଜା ବିଭୀଷଣ ମଧ୍ୟ ଆସିଥିଲେ। ରାଜସୂୟ ଯଜ୍ଞର ପ୍ରଥା ଅନୁସାରେ ଉପସ୍ଥିତ ରାଜାମାନେ ସାଷ୍ଟାଙ୍ଗ ପ୍ରଣାମ କରିବା କଥା। କିନ୍ତୁ ଲଙ୍କାର ରାଜା ବିଭୀଷଣ ମନାକରି କହିଲେ ଯେ ସେ କେବଳ ନାରାୟଣଙ୍କୁ ପ୍ରଣତି କରନ୍ତି, ମହାରାଜା ଯୁଧିଷ୍ଠିରଙ୍କୁ ପ୍ରଣାମ କରିପାରିବେ ନାହିଁ। ଦ୍ୱାରିକାର ରାଜା କୃଷ୍ଣ ଯେତେବେଳେ ପ୍ରମାଣ କଲେ ଯେ ବିଭୀଷଣ ନିଜର ଭ୍ରମ ବୁଝିପାରି ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ସଂସାରର ମଣିଷ ଏହି ତତ୍ତ୍ୱଟି ଶିକ୍ଷା କରି ଅଭ୍ୟାସ କରିବା ଉଚିତ। ସ୍ଥାନୀୟ ଅଧିପତିମାନଙ୍କୁ ଯଥା ଉପଯୁକ୍ତ ସମ୍ମାନ ଦେଖାଇବାକୁ କୁଣ୍ଠିତ ହୋଇ କେବଳ ସର୍ବୋଚ୍ଚ ଦେବତାଙ୍କୁ ମାନ୍ୟ ଜଣାଇଲେ ସାଂସାରିକ କ୍ଷେତ୍ରରେ ସେ କ୍ଷତିଗ୍ରସ୍ତ ହେବ। ବିଭୀଷଣ କ'ଣ ଉଚିତ କାର୍ଯ୍ୟ କରିଥିଲେ? ସେ ସାଂସାରିକ ନିୟମକୁ ପାଳିଥିଲେ କି? ଦେବପୂଜାରେ ଓ ସାଧକଙ୍କର ମେଳା ମହୋତ୍ସବରେ ସ୍ଥାନୀୟ ସମକାଳୀନ କ୍ଷେତ୍ରାଧିପତିମାନେ ଗୁରୁତ୍ୱ ପାଇବାକୁ ହକଦାର କି? ସଂସାରରେ ରହି ସଂସାର ନିୟମ ନ ମାନିବା କ'ଣ ଈଶ୍ୱର ଚାହାନ୍ତି?